ମାତିଲେ ମାଓବାଦୀ, ଦୁଇ ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ହତ୍ୟା। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁରରେ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଛନ୍ତି ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ହତ୍ୟା କରାଯାଇଛି। ମୃତକ ବିଜାପୁର ଜିଲ୍ଲା କାଡେର ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁଖରାମ ଅବଲମ ଓ ବିରିୟାଭୂମି ପଞ୍ଚାୟତର ପୂର୍ବତନ ସରପଞ୍ଚ ସୁକୁଲ ଫୋର୍ସ। ଗତକାଲି ଦୁଇ ଜଣଙ୍କୁ ଅପହରଣ ପରେ ଆଦବଡ଼ା ନିକଟରେ ଗୁଳି କରି ହତ୍ୟା କରିଛନ୍ତି ମାଓବାଦୀ। ଘଟଣାସ୍ଥଳରେ ମାଓବାଦୀ ପୋଷ୍ଟର ଛାଡ଼ି ଯାଇଥିବା କହିଛନ୍ତି ବିଜାପୁର ଏସ୍ପି। କଳିଙ୍ଗ ଟିଭି ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ପ୍ରସାଦ, ମାଓ ହିଂସା, ଦୁଇ ପୂର୍ବତନ ସରପଞ୍ଚଙ୍କୁ ନିର୍ମମ ଭାବରେ ହତ୍ୟା କରିଛନ୍ତି ମାଓବାଦୀ।
ଦେଖନ୍ତୁ ପ୍ରିୟଙ୍କା, ଯେଭଳି ଭାବରେ ମାଓବାଦୀ ଏବେ ରକ୍ତମୁଖା ହେଉଛନ୍ତି, ଯେଭଳି ଭାବେ ପୋଲିସ ଏନକାଉଣ୍ଟରରେ ଗୋଟିଏ ପରେ ଗୋଟିଏ ମାଓବାଦୀ ନିହତ ହେଉଛନ୍ତି ଆଉ ମାଓ ସଂଗଠନ ଦୁର୍ବଳ ହେଉଛି, ଏହା କିଭଳି ଭାବରେ ପ୍ରତିଶୋଧ ନେବେ, ସୁରକ୍ଷାକର୍ମୀଙ୍କୁ କିଭଳି ଟାର୍ଗେଟ କରାଯିବ, ନିରୀହ ଲୋକଙ୍କୁ ମଧ୍ୟ କିଭଳି ଭାବରେ ଟାର୍ଗେଟ କରାଯିବ, ତାକୁ ନେଇକି ବର୍ତ୍ତମାନ ମାଓବାଦୀ ଏବେ ରକ୍ତମୁଖା ହେଉଛନ୍ତି। ଆଉ ନିହାତି ଭାବରେ ଦେଖନ୍ତୁ, ଯୋଉ ବିଜାପୁର ଜିଲ୍ଲାର ମାଓଗଡ଼ କୁହାଯାଉଛି, ଅବୁଝମାଡ଼ ଜଙ୍ଗଲ ହଉ କିମ୍ବା ଆଖପାଖ ଅଞ୍ଚଳରେ ମାଓବାଦୀ ନିଜର ଗଡ଼ କରି ରହିଛନ୍ତି। ସେ ଅଞ୍ଚଳରେ କିଭଳି ଭାବରେ ଯୋଉ ଲୋକମାନେ ସେମାନଙ୍କୁ ପୋଲିସ ଇନଫର୍ମର କହି ନିରୀହ ଲୋକଙ୍କୁ ହତ୍ୟା କରୁଛନ୍ତି। ପୂର୍ବତନ ଦୁଇ ସରପଞ୍ଚଙ୍କୁ ଗତକାଲି ଅପହରଣ କରାଯାଇଥିଲା। ଅପହରଣ ପରେ ସେମାନଙ୍କୁ ପ୍ରଜାକୋର୍ଟରେ ହତ୍ୟା କରାଯାଇଛି। ପୋଲିସ ଇନଫର୍ମର ଭାବରେ ସେମାନେ କାମ କରୁଥିବାରୁ ତାଙ୍କୁ ହତ୍ୟା କରାଯାଇଥିବା ମାଓ ପୋଷ୍ଟର ଉଲ୍ଲେଖ ରହିଛି ଏବଂ ଯୋଉ ମୃତଦେହ ନିକଟରେ ମାଓ ପୋଷ୍ଟର ଛାଡି ଯାଇଛନ୍ତି ମାଓବାଦୀ। ଆଉ ଯେଉଁମାନେ ଏଭଳି କାର୍ଯ୍ୟ କରିବେ ସେମାନଙ୍କୁ ମଧ୍ୟ ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ ଦିଆଯିବ ବୋଲି ଯାହା ସେମାନେ ଧମକପୂର୍ଣ୍ଣ ମାଓ ପୋଷ୍ଟର ଛାଡି ଯାଇଛନ୍ତି। ଏହି ଘଟଣା ପରେ ପୋଲିସ ପକ୍ଷରୁ ମଧ୍ୟ ଅପରେସନକୁ ଜୋରଦାର କରାଯାଇଛି। ଯେଭଳି ଭାବରେ ମାଓବାଦୀ ଖସି ନଯାଆନ୍ତି ସେ ଅଞ୍ଚଳରୁ, ସେଥିପାଇଁ ଏସଟିଏଫ, ଡିଆରଜି, ବିଏସଏଫ ପକ୍ଷରୁ ଅପରେସନକୁ ଜୋରଦାର କରାଯାଇଛି। ଯେଭଳି ଭାବରେ ସେ ଅଞ୍ଚଳରେ ସମ୍ପୂର୍ଣ୍ଣ ଭାବରେ ମାଓମୁକ୍ତ କରାଯିବ, ସେ ଅପରେସନକୁ ମଧ୍ୟ ଏବେ ଜୋରଦାର କରାଯାଇଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କର ବାତାବରଣ ଖେଳିଯାଇଛି। ଆଗକୁ ଯେଭଳି ଭାବରେ ନିରୀହ ଲୋକ ପୁଣି ଥରେ ଟାର୍ଗେଟ ହେବେ, ସେଥିପାଇଁ ମଧ୍ୟ ସେମାନେ ଭୟଭୀତ ହେଇଛନ୍ତି। ତେବେ ପୋଲିସ ପକ୍ଷରୁ ସେମାନଙ୍କୁ ଆଶ୍ୱାସନା ଦିଆଯାଇଛି ଆଉ ସେମାନଙ୍କୁ ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ଜୋରଦାର ଅପରେସନ କରାଯାଇଛି। ପ୍ରିୟଙ୍କା।
ବିଲକୁଲ, ଯଦି ପ୍ରସାଦ କହିବା, ଏବେ କିଛି ଦିନ ଧରି ମାଓବାଦୀଙ୍କ ଗୋଟେ ପରେ ଗୋଟେ ମାଓବାଦୀଙ୍କର ଏନକାଉଣ୍ଟର ହେଉଛି ଏବଂ ବିଭିନ୍ନ ସମୟରେ ଚେକିଂ ବ୍ଲକିଂ କରାଯାଉଛି, କୁମ୍ବିଂ ଅପରେସନ ମଧ୍ୟ କରାଯାଉଛି, ମାଓବାଦୀଙ୍କ ସଶସ୍ତ୍ର ସାମଗ୍ରୀ ଏସବୁକୁ ବି ଜବତ କରାଯାଉଛି ଏବଂ ତାହାକୁ ଭିତ୍ତି କରି ବର୍ତ୍ତମାନ ମାଓବାଦୀମାନେ ଏଭଳି ରକ୍ତମୁଖା ହେଉଛନ୍ତି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଭଳି ଭାବରେ ଆପଣ ଦେଖିଥିବେ, ପ୍ରଥମେ 31 ମାଓବାଦୀଙ୍କୁ ଯେଭଳି ଭାବରେ ଏନକାଉଣ୍ଟର କରାଯାଇଥିଲା, ତାପରେ କିଛି ଦିନ ତଳେ ମଧ୍ୟ 15 ମାଓବାଦୀକୁ ନିହତ କରାଯାଇଛି। ସେଭଳି ଭାବରେ ଗୋଟିଏ ପରେ ଗୋଟିଏ ବଡ ସଫଳତା ମିଳିଛି ପୋଲିସକୁ, ଯାହାଦ୍ୱାରା କି ମାଓବାଦୀଙ୍କର ଯୋଉ ସଂଗଠନ ଥିଲା ଧୀରେ ଧୀରେ ଦୁର୍ବଳ ହେଉଛି। ଦକ୍ଷିଣ ବସ୍ତର ମାଓ ସଂଗଠନ ଏଇ ଯୋଉ ରହିଛି ଅବୁଝମାଡ଼ ଅଞ୍ଚଳ ହଉ, ଦକ୍ଷିଣ ଯୋଉ ନାରାୟଣପୁର, ବିଜାପୁର, ଦନ୍ତେବାଡା, ସୁକମା, ଏଇ ସବୁ ଜିଲ୍ଲା ଗୁଡିକରେ ଦକ୍ଷିଣ ବସ୍ତର ମାଓ ସଂଗଠନ ସକ୍ରିୟ ରହିଛି। ତେବେ ଯୋଉ ଭଳି ଭାବରେ
ବିଲକୁଲ, ଇଏ ମାଓବାଦୀମାନେ ସକ୍ରିୟ ରହିଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ କୁମ୍ବିଂ ଅପରେସନ କରାଯାଉଛି, ଏମାନଙ୍କୁ ଧରି ଗୋଟିଏ ପରେ ଗୋଟିଏ ଏନକାଉଣ୍ଟର ମଧ୍ୟ କରାଯାଉଛି ଏବଂ ଇଏ ବର୍ତ୍ତମାନ ମାଓବାଦୀମାନେ ହିଂସାକାଣ୍ଡ ଘଟାଇଛନ୍ତି, ଦୁଇ ଜଣ ପୂର୍ବତନ ସରପଞ୍ଚଙ୍କୁ ହତ୍ୟା କରିଛନ୍ତି ଏବଂ ଏହାକୁ ଭିତ୍ତି କରି ବର୍ତ୍ତମାନ ପୁଣି ଥରେ ସର୍ଚ୍ଚ ଅପରେସନକୁ ଜୋରଦାର କରିଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।